ଭାରତକୁ ଚେକ୍ ଦେବାକୁ ଚୀନ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଗଠିତ ହେଲା ମେଣ୍ଟ। ଭାରତର ରାଫେଲକୁ ଚେକ୍ ଦେବାକୁ ଚୀନଠାରୁ ପାକିସ୍ତାନ 25ଟି ଶକ୍ତିଶାଳୀ ଲଢ଼ୁଆ ଜେଟ୍ J-10C କିଣିବ ବୋଲି ସୂଚନା ଦେଇଛନ୍ତି ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ଶେଖ ରସିଦ। 3 ମାସ ମଧ୍ୟରେ ଏହି ଜେଟ୍ ପାକିସ୍ତାନ ହାସଲ କରିବ ଏବଂ ଆଗାମୀ ବର୍ଷ ମାର୍ଚ୍ଚ 23ରେ ଆୟୋଜିତ ହେବାକୁ ଥିବା ଫ୍ଲାଏ ପାଷ୍ଟ କାର୍ଯ୍ୟକ୍ରମରେ ଏହା ଅଂଶଗ୍ରହଣ କରିବ ବୋଲି ସେ କହିଛନ୍ତି। ଯଦିଓ J-10C ତୁଳନାରେ ରାଫେଲ ଅଧିକ ଆଧୁନିକ ଏବଂ ଏହାର superior sensor, electronic warfare system ଉନ୍ନତ, ତଥାପି ପାକିସ୍ତାନକୁ ଚୀନର ଏହି ଜେଟ୍ ବିକ୍ରି ଘଟଣାକୁ ନେଇ ଭାରତର ଚିନ୍ତା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।